ଜୟ ଜଗନ୍ନାଥ। ଭଲ ଅଛ? ନାଇଁ, କଣ?
ଭାଇ, ବିଶ୍ୱାସ କରିବେନି, ଆମେ ଖାଇଲେ
ଏଇ ସାଇଡ୍ ପଳେଇ ଆସ। ବୁଲୁଛନ୍ତି, କିନ୍ତୁ ସେ ଘର ପାଖରେ ବି ପାଇନାହାନ୍ତି। ଯେହେତୁ ମୁଁ ଦୋକାନ କଲେ 5ଟା ବେଳେ ଯାଉ, ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ।
ଦେଖା କରତେ ଆସିକି ଏଠି ବହୁତ ପରିଶ୍ରମ କରୁଛନ୍ତି।
କିଛି ନାହିଁ ଭାଇ।
ମାନେ ମୋତେ ଭାରି ଦୁଃଖ ଲାଗୁଛି, ଯେହେତୁ ଭାଇମାନେ ଏତେ ଦୂରରୁ ଆସିଥିଲେ, ମୁଁ ତାଙ୍କୁ ଟିକେ ମାନେ ମୋ ମକା ଟିକେ ସ୍ୱାଦ ମୁଁ ଦେଇପାରିଲିନି। ଭାରି ଦୁଃଖିତ।
ଆଉ
ନା, ନିହାତି ନିହାତି ମୁଁ
ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତୁମ ରାଜା ଭାଇ। ଆଉ ଏଠି ଦେଖିପାରୁଥିବ, ତୁମ ପିକୁ ଭାଇ ବସିଛନ୍ତି। ଆଉ ଆମେ ଆଜି ଟିକେ ଯିବା, ବାଲେଶ୍ୱର ଯିବା। ଆଉ ସେଠି ଯାଇକି କ'ଣ ହେଉଛି ଦେଖିବା ଆଉ ଟିକେ ମଜାମସ୍ତି କରିବା। ଚାଲ। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ତ ଧର ଚଷମାଟା ଭଲରେ ଟେକେ। ମୁଁ ତ ଆସିଥିଲି ଏଠି ଯାହା ପାଇଁ ଆପଣମାନେ ତ ଜାଣିଥିବେ। ଯେହେତୁ ତା ଦୋକାନ ଏଠି ବନ୍ଦ, ଯେହେତୁ ସିଏ 4ଟା 4:30 ବେଳକୁ ଏଠିକି ଆସିବ, ବୁଝିପାରିଲେ କି? ତ ଏଠି ସିଏ ନାହିଁ। ଏବେ ଆମେ ଜଣକୁ ପଚାରିଲେ, ଯେହେତୁ ସିଏ ନାହିଁ ତ କରିବାର ନାହିଁ। ଆଉ ଏଇଠି ଦେଖିପାରିବେ ତାଙ୍କ ମକା ଅଛି। ଯେହେତୁ ଆମେ ଏଇଠି ବସିବା ଆଜି, ଯେତେବେଳେ ଆଇବ ସିଏ, ମୁଁ ତାକୁ ଦେଖା କରିବି।
କାହାକୁ ଦେଖା କରିବ?
ଟିକେ ଭାଇ, ଦେଖା କରିବା। ଆଜି ଉପାୟ ନାହିଁ, ମୁଁ ଏଠି ବସିବି ଆଜି। ଏଠି ମକା ଖାଇବି, ଭୋକ ଲାଗିଲେ ଆଉ ଉପାୟ ନାହିଁ କିଛି।
ଏଇଟା ତ ଜାଗା ନା ମାନେ ଏଇଠି ଆମେ ଆସିକି ଆଉ ଠିଆ ହେଇଛେ। ଭାଇ ଆମର ବି ଚାଲିଗଲେଣି ନା ଭାଇ?
ଆଉ ଭାଇ ଆସିକି ଆଉ ଏବେ ଯିବା ଆମେ। ବହୁତ ସମୟ ଅପେକ୍ଷା କଲା ପରେ ଆଜି ଅପେକ୍ଷାର ଫଳ ମିଠା ମୁଁ ଶୁଣିଥିଲି, କିନ୍ତୁ ଆଜି ଜାଣିଲେ। ଭାଇ ଏଠି ଠିଆ ହେଇଛନ୍ତି।
ଚାଲନ୍ତୁ ଯିବା।
ଆଉ ଚାଲନ୍ତୁ, ଭାଇ ପାଖକୁ ଟିକେ ଯିବା ଆଉ ଭାଇ ସାଙ୍ଗେ ଟିକେ କଥାବାର୍ତ୍ତା କରି ଆସ। ଏବେ ଭାଇ ପାଖକୁ ଆସିଛେ ଆମେ। ଭାଇ ଦେଖିପାରୁଛନ୍ତି, ଏବେ କାମର ବ୍ୟସ୍ତ, ମକା ଚଢୁଛନ୍ତି। ଆସ, ଟିକେ ଭାଇ ସାଙ୍ଗରେ କଥା ହେବା।
ଭାଇ।
ହଁ, ଆରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲ ଅଛ? ନାଇଁ, କଣ?
ଭାଇ, ବିଶ୍ୱାସ କରିବେନି, ଆମେ ଖାଇଲେ ଆପଣଙ୍କୁ ଦେଖା କରିବା ବୋଲି ଭାଇ ଏଠି କେତେ ଲୋକଙ୍କୁ ପଚାରିକି ଆମେ ଖାଇଲେ ଘୁରି ଘୁରି ମାନେ ଏଠି ବସି ବସି ଆମେ ଘରେ ଏଠି କଥା
ଏଇ ସାଇଡ୍ ପଳେଇ ଆସ, ସାଇଡ୍ ପଳେଇ ଆସ। ନା, ଆମର ସେଇପଟେ ଘର ମହୋଦୟ।
ଆମେ ପଚାରିଥିଲୁ ତୁମ ଘର କୋଉଠି, ଆମେ କିନ୍ତୁ ଜାଣିପାରିଲୁନି ଭାଇ। ଆମେ ଘର ଲୋକଙ୍କୁ ଘର ଭାଇ ବହୁତ ବାଟ ପାହାଡ଼।
କେଉଁଠି ଘର, କେଉଁଠି?
ଗୋରା ବାଲି ଛକ।
ଆରେ, ମୋ ଭାଇମାନେ ଦେଖନ୍ତୁ କେତେ ଦୂରରୁ ଆସିଛନ୍ତି, ଭାରି ଖୁସି ଲାଗୁଛି। ମାନେ ବହୁତ କଷ୍ଟ କରିକି ଆସିକି ପହଞ୍ଚିଛନ୍ତି। କେତେବେଳେ ଆସିଲେ?
ବହୁତ।
ଆମେ ଭାତ ବି ଖାଇନେ ଭାଇ।
ଖାଇଲ?
ଭାତ ବି ଖାଇନେ।
ଭଗବାନ, ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ମାନେ ଏଇ ଟାଇପ୍ରେ ମୋ ଭାଇମାନେ ଦ୍ୱିପହରେ ନ ଖାଇକି ଆସିକି ପହଞ୍ଚିଛନ୍ତି। ମାନେ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ପୁଣି କେତେ କିଲୋମିଟର ହବ ବାଲେଶ୍ୱରରୁ? 40-45 କିଲୋମିଟର ହବ। ଦିନ ସାରା ଟୋଟାଲ ସିଏ ଆସିକି ବୁଲୁଛନ୍ତି, କିନ୍ତୁ ସେ ଘର ପାଖରେ ବି ପାଇନାହାନ୍ତି। ଯେହେତୁ ମୁଁ ଦୋକାନ କଲେ 5ଟା ବେଳେ ଯାଉ, ବହୁତ ଖୁସି ଲାଗୁଛି ଭାଇମାନେ ଆସିଛନ୍ତି। ନିଅ ଧର। ଏଇ ଦେଇକି କ'ଣ ମେସେଜ କରିଦେବା କଥା, ମୁଁ ରିପ୍ଲାଏ ଦିଏ।
ଇଏ ଆମ ଟିକେ ଭାଇ ଆମ ଦୋକାନ ଏଇଟା।
ଆଜ୍ଞା, ବାଏ ବାଏ। ଯିବ ନା ମେଳା? ହଁ, ଯିବ।
ଏବେ ଆମେ ବସିଛେ ଆସିକି ଭାଇ ପାଖରେ, ଆଉ ବସ୍ତା ଦେଲେ ଏଠି। ଯେହେତୁ ଆମେ ଢେର ମୂଲ୍ୟ ଆସିଲୁନି, ଭାଇ ଆମ ଦୁଃଖ ଦେଖି।
ଆମ ପଇସା ଉଠିଗଲା।
ନା।
ହଁ ଭାଇ।
ଆସିକି ତମେ ଆସିକି ଆହୁରି ପହଞ୍ଚିଲ, ମତେ ବହୁତ ଖୁସି ଲାଗୁଛି।
ମୁଁ
ବହୁତ ମୂଲ୍ୟ ଆଇଲୁନି।
ଆସିକି ମେସେଜ କରିଦେଇଥିଲେ ମୁଁ।
ଏଇଠି ଯୋଉ ଦୋକାନଟା, ସେ ମୋର ଟିକେ ଚିହ୍ନା ପରିଚୟ ଅଛି ଏଇଠି।
ଏଇଟା ନା ଆରପଟ, ଆରପଟ।
ଆରପଟଟା, ହଁ।
ରାଜା ବାବୁ ଚାରିଟା।
ହଁ।
ଆଜ୍ଞା।
କେମିତି ତାଙ୍କୁ ଆସି ପଚାରିନି, ମୁଁ ଇଏ କଥା ଆଉ ତାଙ୍କର ମୋହାଲିରେ ଗୋଟେ ଦୋକାନ ଥିଲା, ତାର ଚିହ୍ନା ପରିଚୟ ଅଛି।
ହଁ ହଁ ହଁ।
ସେ ମୁଁ ଇଏକୁ କହିଲି, ଭାଇ ତାଙ୍କୁ କହିଲେ ଯେ ତାଙ୍କର ଉଚିତ ଆଇବନି, 4ଟା ବେଳକୁ ଆଇବେ। ଆମେ ଠିକଠାକ ଇଏ କରୁଛୁ।
ମୁଁ ସେଇପଟେ ପା ଆମ ଘର।
ଆମେ ଆଉ ଦେଖିପାରୁଥିବେ, ଆମେ ଭାଇ ପାଖକୁ ଆସିଛେ।
ଏ ସେ
ଆଉ ଭାଇ ଆମର ବହୁତ ଭଲ, ଆମକୁ ଦେଖିକି ଭାଇ କୁଣ୍ଡି ପକେଇଲେ। ଯାହା କୁହ ଭାଇ, କିନ୍ତୁ ଶୁଣିଥିଲି, କିନ୍ତୁ ବହୁତ ସୁନ୍ଦର ଭାଇ।
କିଏ ଭାଇ ଆଉ ରାଜା ଭାଇ ଯାଉଛନ୍ତି ଏବେ, ଆଉ ଚାଲନ୍ତୁ ଯିବା। ଅବଶ୍ୟ ବଢ଼ିଆ ଲୋକଟା, ଅବଶ୍ୟ ବଢ଼ିଆ ତାଙ୍କ ଦୋକାନ ଏଇଟା।
ନା ନା, ଆସନ୍ତୁ।
ଡିକେ ଭାଇ ଆମର ଏଇଠୁ ପାଣି ଆଣେ, ଏଇଠୁ ଆସି ଟେପରୁ। ଜୟ ଜଗନ୍ନାଥ।
ଭାଇ ମୋର ଦେଖା କରତେ ଆସିକି ଏଠି ବହୁତ ପରିଶ୍ରମ କରୁଛନ୍ତି।
କିଛି ନାହିଁ ଭାଇ, ସକାଳୁ ଆସିକି ଏଠି କରୁଛ, ଏଟା ଗୋଟେ କ'ଣ ଆଉ?
କିଛି ନାହିଁ।
ଏଇ ଭାଇ ପାଖର ରହିଯା ଭାଇ।
ଆସିବେ ଏଠିକି ଆଉ ଭାଇ ପାଖରେ ଆସିବେ, ସମସ୍ତେ ଦେଖା କରିବେ ଆଉ ଭାଇଙ୍କ ପାଖରୁ ମକା ଖାଇବେ।
ଆମେ ସକାଳ ପୁରା ଆଇଲେନି।
ଆଉ ଆମେ ତ ସକାଳୁ ଆଇଲେଣି, କିନ୍ତୁ ଆପଣମାନେ ମୋ ଭଳିଆ ବେବକୁଫ କାମ କରିବେନି, ଆସିବେନି ସକାଳୁ। ଯେହେତୁ ତାଙ୍କ 5ଟା ବେଳେ ଆସିବେ, ତାପରେ ଯାଇକି ଭାଇଙ୍କୁ ଦେଖିପାରିବେ। ନହେଲେ ମୋ ଭଳିଆ ସକାଳୁ ଆଇବେ, ଏମିତି ଘୁରିବେ ଏବାଡ଼ ସେବାଡ଼, କିନ୍ତୁ ଭାଇଙ୍କର ଦୋକାନ ବନ୍ଦ।
ପଚାର, 5ଟାରୁ ଭାଇ କେତେଟା ଦୋକାନ ଇଏ କର?
5ଟା ବେଳେ କେତେଟା ଖୋଲିବେ?
ମୁଁ ତ ବନ୍ଦ କରିଦଉଛି ଏବେ ଶୀଘ୍ର।
ହଁ, ଶୀତ ଦିନ ଟିକେ ଅଛି ନା, ଶୀତ ପାଇଁ ଶୀତ ଥଣ୍ଡା ପଡୁଛି।
ଥଣ୍ଡା ଦିନ, ଏବେ ଥଣ୍ଡା ଦିନ ପଡ଼ୁଛନ୍ତି, ସେଥିପାଇଁ ଭାଇ ଟିକେ ବେଣୁସୁରୁ ବନ୍ଦ କରିଦିଅନ୍ତି।
ମାଲ ମୁଁ ଏଇଠି
ଆଉ ଦେଖିପାରୁଥିବେ ଭାଇଙ୍କର ମକା କେତେ ଆଉ ଛାଡ଼ୁଛନ୍ତି ମା ନାମ।
ପଳେଇବା ନା ନା,
ଦେଖିପାରୁଥିବେ ଏଠି ଛଡ଼ାଛଡ଼ି କରୁଛନ୍ତି ଆଉ ଭଉଣୀ ଜଣକ ଆଉ ମାଉସୀ।
ନେଇ।
ଆଉ ଭାଇ ଯେହେତୁ ଏକଲା ଟିକେ ହଇରାଣ ହୁଅନ୍ତି, କରିପାରନ୍ତିନି, ଯେହେତୁ ଏତେ କାମ, ସେଥିପାଇଁ ଅଛନ୍ତି 2 ଜଣ ଆଉ ଛଡ଼ାଛଡ଼ି କରନ୍ତି, ଟିକେ ହେଲ୍ପ କରିଦିଅନ୍ତି।
ଭାଇ, ଡୋଲି କିଏ ଆଣେ କି ସେତେ ବାଟରୁ?
ଆଜ୍ଞା,
ଏଇ ଯେ ଏଇ ଜିନିଷଟା କିଏ ଆଣେ ନା ଏଇଠୁ କିଏ ରଖିଦିଅ ତ?
ଗାଡ଼ି ନା, ଗାଡ଼ି ନା, ଗାଡ଼ି ନା,
ହଁ।
ମାନେ ବୁଝିପାରିଲି।
ଏଇ ଯେ ଡଲି ଗାଡ଼ିଟା, ଏଇଟା ତ ତମେ ନେଇ ପଳେଇ ଆଉ ଥରେ
ହଁ, ଗାଡ଼ି ଡେଲି ଆମେ ବେପାର କରିବୁ, ରାତିରେ।
ନେଇ ପଳା। ଆଉ ଭାଇ ତାଙ୍କର ରଖନ୍ତିନି ଏଠି କିଛି ଜିନିଷ, ତାଙ୍କର କାମ ସରିଲା ପରେ ରାତିରେ ଡେଲି ନେଇକି ପଳାନ୍ତି। ଏଠି କିଏ ନେଇଯିବ କି ଭରସା, ଏଠି ଭରସା ନାହିଁ, ତ ସେ ରଖନ୍ତିନି, ସେଥିପାଇଁ ନେଇଯାଆନ୍ତି। ଯେହେତୁ ଏଇଟା ପୁରା ଆମର କଲେଜ ସାମ୍ନାରେ ବି ପୁରା ତାଙ୍କ ଦୋକାନଟା, FM college ସାମ୍ନାରେ ବି ତାଙ୍କ ଦୋକାନଟା। ଆପଣମାନେ ଆସିବେ, ଭାଇଙ୍କ ସାଙ୍ଗରେ ଦେଖା କରିବେ। ଭାଇ ବହୁତ ବଢ଼ିଆ, କଥାବାର୍ତ୍ତା ବି ବହୁତ ବଢ଼ିଆ, ଭଲ ଭାଇ। ବୁଝିପାରିଲେ?
ସେଠି ଗଲା ନା, ହଁ, ଭଲ ବି ହେଇଥିଲା।
ହଁ, ଘୁରି ଘୁରାକି ଆଇଲେ। ହଁ, ଭାଇ ଏବେ ଟିକେ ବିଜି ଅଛନ୍ତି ବହୁତ, କାହିଁକିନା କାମ ଟିକେ ତାଙ୍କର ଅଛନ୍ତି। ଆମର ଭାଇ ଏବେ ତାଙ୍କର ସଜାସଜି ସବୁ ରେଡ଼ି ହେଇଗଲା, ଆଉ ତାଙ୍କର ସଜାସଜି କାମ ବି ସରିଯାଇଛି। ଦେଖିପାରୁଥିବେ ସବୁ ଏଠି, ଦେଖିପାରୁଥିବେ ମକା ସବୁ ଥାକ ହେଇକି ଅଛି। ଆଉ ଟିକେ ଦେଖିବେ ଗରମ ହେଉଛି ପାଣି, ଯେହେତୁ ମକା ସିଝାଯିବ। ଆଉ କାମ ଦେଖିପାରୁଥିବେ ସବୁ ତାଙ୍କର ତିଆର କରିଦେଲେ, ରେଡ଼ି ହେଇଗଲା ସବୁ।
ବହୁତ ହାତ ଭାଇଙ୍କର ବହୁତ ଇଏ।
ବହୁତ ସ୍ପିଡ଼ ହାତ, ଯେହେତୁ ଫଟାଫଟ 5 ମିନିଟ୍ରେ କାମ। ଦେଖିପାରୁଥିବେ କେତେ କାମ ସାରିଦେଲେ। ଯେହେତୁ କାମ ନ କଲେ କିଛି ହେବନି, କଷ୍ଟ କରତେ ପଡ଼ିବ। ଆଉ ଭାଇ, ଆଉ ତ ବେଶୀ ଏବେ ଭିଡ଼ିଓ ବନେଇ ହେବନି, ରାତି ବି ବହୁତ ସଞ୍ଜ ବାଜିଲାନି, କାହିଁକିନା ଆମକୁ ଯାଇତେ ହେବ ବହୁତ ଦୂର।
ଭାଇ କାମ ଟିକେ।
ଆଉ ଭାଇ ଟିକେ କାମ ଏବେ ବହୁତ ବ୍ୟସ୍ତ, ଆଉ କଥା ବି ସେମିତି ହେଇପାରୁନାହାନ୍ତି, ବ୍ୟସ୍ତରେ ଅଛନ୍ତି। ତ ଆମେ ଏବେ ଯିବା, ତ ଆଉ ଭାଇ ସାଙ୍ଗରେ ଆଉ କଥା ବି ବେଶୀ ହେଇ ହେବନି, ବୁଝିପାରିଲେ କି? ତ ଏବେ ପଳେଇଯିବା, ଆଉ ଭାଇ ଖାଲି କହିଦେବା ଟିକେ ପଳେଇବା ବୋଲି। ଆଉ ଭାଇ, ଆମେ ଏଥର ଯାଉଛେ।
ଏବେ ଯାଉଛୁ,
ପଳେଇବା ନା?
ହଁ, ପଳେଇବା, ବହୁତ ଦୂରକୁ ଯାଇତେ।
ଦଉନ, ଖାଇକି ଯାଇଥାନ୍ତ।
ନା, ଆଉ ଖାଇବେନି, ଖାଇଯିବା ହୋଟେଲ ତମେ କାମ।
ଏବେ ଗନି ଖାଇ ଖାଇ ପଳେଇବା ତାପରେ ଆଉ।
ମତେ ସାଙ୍ଗମାନେ, ମତେ ଭାରି ଦୁଃଖ ଲାଗୁଛି, ଯେହେତୁ ଭାଇମାନେ ଏତେ ଦୂରରୁ ଆସିଥିଲେ, ମୁଁ ତାଙ୍କୁ ଟିକେ ମାନେ ମୋ ମକା ଟିକେ ସ୍ୱାଦ ମୁଁ ଦେଇପାରିଲିନି, ଭାରି ଦୁଃଖିତ।
ଯେହେତୁ ବିଜି ଅଛନ୍ତି, କିଛି ନାହିଁ, ଆଉ ଥରେ ଆସିବେ।
ଆଉ କେବେ ଭାଇ ଆସିବେ, ଆସିବେ ଭାଇ।
ନା, ନିହାତି ନିହାତି ମୁଁ ରିକ୍ୱେଷ୍ଟ ରହିଲା ମୋ ଭାଇମାନଙ୍କୁ,
କିନ୍ତୁ ଫାଷ୍ଟ ମିଳିଲାନି।
ଭିଡ଼ିଓ ଟିକେ ଆମକୁ।
ଯେଉଁମାନେ ବି ଭାଇଙ୍କ ଚ୍ୟାନେଲ୍ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିଲା, ତ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ବହୁତ ସାରା ଭଲ ପାଇବା ମୋ ଭାଇମାନଙ୍କୁ ଦେବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।